ନମସ୍କାର ଦର୍ଶକ ବନ୍ଧୁ, ଦୂରବାର୍ତ୍ତାର ଆଉ ଏକ ନ୍ୟୁଜ୍କୁ ମୁଁ ସ୍ୱାଗତ କରୁଛି ଗୋପାଳ ବିଶ୍ୱାଳ। ଦର୍ଶକ ବନ୍ଧୁ, ଗୋଟେ କିଛି ନାଁ ଅଛି, ଯେଉଁ ନାଁ ଗୁଡ଼ିକ ଶୁଣିଲେ ଆମେ ଟିକେ ଚମକି ପଡ଼ନ୍ତି। ଏଇ ଯେମିତି ଜଜ୍, ବାରିଷ୍ଟର, ଆଡ଼ଭୋକେଟ୍, ପୋଲିସ। ଠିକ୍ ସେମିତି ପୋଲିସ ହେଉଛି ଆମର ବନ୍ଧୁ, ଆମେ ମଧ୍ୟ ପୋଲିସର ବନ୍ଧୁ। ଏକଥା ସବୁବେଳେ ପ୍ରଶାସନ କହିଥାଏ, ପୋଲିସ କହିଥାନ୍ତି, ଆମେ ତାକୁ ବି ଗ୍ରହଣ କରୁଛୁ। କିନ୍ତୁ କଥା ଉଠୁଛି, ପୋଲିସ ବେଳେବେଳେ ବି ଭୁଲ କରିଥାନ୍ତି, ଆଉ ସେ ନିଜର ଭୁଲଟିକୁ ଏମିତି ଭାବରେ ଘଣ୍ଟ ଘୋଡ଼େଇଥାନ୍ତି, ତାକୁ ଧରିବା ଜାଣିବା ବହୁତ ମୁସ୍କିଲ, ତାକୁ ଚପେଇ ଦେଇଥାନ୍ତି। କିନ୍ତୁ ନିରୀହ ଲୋକଟେ ଯେତେବେଳେ ଭୁଲ କରେ, ସେତେବେଳେ ପୋଲିସ ତାକୁ ପୁରା ମାଡ଼ି ବସିଥାଏ। କୌଣସି ମନ୍ତ୍ରୀ MLA ଯଦି ଭୁଲ କଲେ ବା କୌଣସି ଏଣ୍ଟରପ୍ରେନର, ଶିଳ୍ପପତି ବା ବ୍ୟୁରୋକ୍ରାଟ ଯଦି କୌଣସି ଭୁଲ କରନ୍ତି, ତାଙ୍କ ପାଇଁ ସାତଖଣ୍ଡ ମାଫ। ଯଦି ଆମ୍ଭେମାନେ ସବୁବେଳେ ସତର୍କ ସାବଧାନ ରହିବା, ତା ଭିତରେ ଏଇ ଯେମିତି ପୋଲିସ ବହୁତ ସମୟରେ କହିଥାଏ ସିଟ୍ ବେଲ୍ଟ, ସିଟ୍ ବେଲ୍ଟଟା ହେଉଛି ନିଜ ଡ୍ରାଇଭରର କାମ, ଯିଏ ଡ୍ରାଇଭିଂ କରୁଛନ୍ତି ତାଙ୍କର ଡ୍ୟୁଟି ନୁହେଁ, ସେଟା ନିଜର ସେଫ୍ଟି। କିନ୍ତୁ ସେ କଥାରେ ଆମେ ଯେ ପୋଲିସ ଆମକୁ ଧରିଲା, ଫାଇନ୍ କଲା, ଆମେ ରାଗିବା ନାହିଁ। ହେଲମେଟ୍ ପିନ୍ଧିବା ନିହାତି ଆବଶ୍ୟକ, ନିଜର ସେଫ୍ଟି। ଆମେ ମରିଗଲେ ପୋଲିସର କ'ଣ ହେବ? ପୋଲିସ କିଛି ନାହିଁ। କିନ୍ତୁ ସେଟା ତ ଗୋଟେ ସାଧାରଣ କଥା। ଯେମିତି ଆମେ ପ୍ୟାଣ୍ଟ ସାର୍ଟ ପିନ୍ଧୁଛେ, ନିଶ୍ଚିତ ଆମେ ଲଙ୍ଗଳା ହେଇକି ଚାଲିପାରିବା ନାହିଁ, ଉଲଗ୍ନ ହେଇପାରିବା ନାହିଁ, ଲଜ୍ଜା ନିବାରଣ କରି ଡ୍ରେସ୍ କପଡ଼ା ଲତା ପିନ୍ଧୁଛେ, ସେଇଭଳିଆ ନିଜର ସେଫ୍ଟି ସୁରକ୍ଷା ପାଇଁ ଆମେ ହେଲମେଟ୍ ପିନ୍ଧିବା। ଯଦି ପୋଲିସ ଧରିଲା, ପୋଲିସ ସେଟାକୁ କହିବାଟା ଠିକ୍, ଅଯୌକ୍ତିକ କେବେ ବି ନୁହେଁ। କିନ୍ତୁ ଆମେ ଅନ୍ୟଥା ଗୋଟେ ପୋଲିସ ଗାଳି ଦିଅନ୍ତି, ଭୁଲଟି ଆମେ କରନ୍ତି, କିନ୍ତୁ ପୋଲିସକି ଗାଳି ଦିଅନ୍ତି। ଠିକ୍ ସେମିତି କାର୍ ଡ୍ରାଇଭିଂ ସମୟରେ ସିଟ୍ ବେଲ୍ଟ ମ୍ୟାଣ୍ଡେଟରୀ। ଆମେ ସବୁ ସିଟ୍ ବେଲ୍ଟ ନିଜର ସେଫ୍ଟି, ଏଠି ପୋଲିସର କିଛି କଥା ନୁହେଁ। ପୋଲିସ ଗୋଟେ ଡରେଇବା ପାଇଁକି ଆପଣଙ୍କଠୁ ଫାଇନ୍ଟା କାଟୁଛି ଯେ ଆପଣ ଥରେ ଫାଇନ୍ ଦେଲେ ପଇସା ଗୋଟେ ଅର୍ଥ ଦଣ୍ଡ ସବୁଠୁ ବଡ଼ ଦଣ୍ଡ। ଆପଣ ଗୋଟେ ଲୋକକୁ ଅର୍ଥ ଦଣ୍ଡ ସବୁଠାରୁ ବଡ଼ ଦଣ୍ଡ। ତେଣୁ ପୋଲିସ ଆପଣ ଫାଇନ୍ କରୁଛି 500 1000 ଯାହା କାଟୁଛି, ଯେ ଆପଣଙ୍କ ପାଇଁ ମୋତେ ପଇସା ଚାଲିଗଲା, ତେଣୁ ମୁଁ ଆଉ ନିଶ୍ଚୟ ସେ ଭୁଲ କରିବି। କଥା ହେଉଛି ସବୁ କଥା ଠିକ୍, କିନ୍ତୁ ବେଳେବେଳେ ଦେଖାଯାଏ ପୋଲିସ ବନ୍ଧୁମାନେ, ଭାଇମାନେ, ସେମାନେ ବି କିଛି ଖରାପ କାମ କରନ୍ତି। ବହୁତ ଜିନିଷ ଯଦି 20 ବର୍ଷ 30 ବର୍ଷର ଇତିହାସକୁ ଆମେ ଦେଖିବା, ପ୍ରତିଟି ପୃଷ୍ଠା ଉଲ୍ଟେଇ ଉଲ୍ଟେଇ ଚାଲିବା, ବହୁତ କେଳେଙ୍କାରୀ ବାହାରୁଛି। ସେକ୍ସ ସମ୍ବନ୍ଧୀୟ ବହୁତ କଥା ବାହାରୁଛି। ବ୍ରାଇବ୍ ନେବା ତ ସାଧାରଣ କଥା, ପୋଲିସ ମାନେ ଲାଞ୍ଚ ନିଅନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି। କେବଳ ପୋଲିସ ନିଏ, ସବୁ ଅଫିସର ଲାଞ୍ଚ ନିଅନ୍ତି, ଏଇସବୁ କଥା। କିନ୍ତୁ ଆମେ ମଧ୍ୟ ତାଙ୍କୁ ସଚେତନ କରିବା। ପୋଲିସ ଗାଡ଼ି ବେଳେ ଦେଖା ହେଇଥିବ, ପୋଲିସ ଗାଡ଼ିର କାଗଜପତ୍ର ନଥିବ, ଯେଉଁ ଗାଡ଼ିଟି ବ୍ୟବହାର କରେ ତାର ଟ୍ୟାକ୍ସ ପେମେଣ୍ଟ ନଥିବ, ସେଇଟା କିନ୍ତୁ ଧରାଯାଏନି। କିନ୍ତୁ ନିରୀହ ଲୋକ ଯଦି ଭୁଲ ବାଟ କ'ଣଟେ କରିଥାଏ, ତାକୁ ଧରାଯାଏ। ସେ ନିୟମଟା କେଉଁଥିପାଇଁ? ପୋଲିସ ଆମର ବନ୍ଧୁ ଆମେ ମାନୁଛୁ, ଆମେ ତାକୁ କେଉଁଠି କ'ଣ ଇନଫର୍ମ ଦେବୁ। କିନ୍ତୁ ବେଳେବେଳେ ଦେଖାଯାଏ ପୋଲିସ ବି କିଛି ଭୁଲ ଭଟକା କାମ କରେ, କିନ୍ତୁ ଆମେ ତାକୁ ବି ସଚେତନ କରାଇବା। ତ ଯଦି ଜଣେ ପୋଲିସ ଡିପାର୍ଟମେଣ୍ଟ କାମ ହେଲା ଲୋକଙ୍କୁ ସୁରକ୍ଷା ଦେବା, ଲୋକଙ୍କ ସାଙ୍ଗରେ ମିଶିବା, ଲୋକଙ୍କୁ ସାହାଯ୍ୟ ଯେତିକି ଯାହା କରିବା କଥା କରିବା। କିନ୍ତୁ ବାଡ଼ ଯଦି ବାଡ଼ି, ଏ ଯେ ବାଡ଼ି ଯଦି ବାଡ଼ ଖାଏ, କଥାରେ ଅଛି ଯେମିତି ନିଜେ ଯଦି ସେ ଭୁଲ କରିବେ, ମୁଁ କହିବି ଆପଣମାନେ କେହି ସିଗାରେଟ୍ ଖାଆନ୍ତୁ ନାହିଁ। ଯଦି ମୁଁ ସିଗାରେଟ୍ ଖାଇବି, ମୁଁ ପ୍ରବଚନ ଦେବି ସିଗାରେଟ୍ ଖାଆନ୍ତୁ, କିନ୍ତୁ ଆପଣ କହିବେ ମୁଁ ସିଗାରେଟ୍ ଖାଇବୁ, ସିଗାରେଟ୍ ପିଇବି, ସେଭଳିଆ କଥା। ପୋଲିସ ମାନେ ଗୋଟେ ଏତେ ଗୋଟେ ଆଇନର ଶୀର୍ଷରେ ସେମାନେ ରହୁ, ଆଇନ ଭିତରେ ରହୁ, ଆଇନର ପରିସର ଭିତରେ ରହୁଛନ୍ତି, କିନ୍ତୁ ପୋଲିସ ଭୁଲ କଲେ ତାଙ୍କ ପାଇଁ କ୍ଷମା ହେଇଯାଏ। କିନ୍ତୁ ଜନସାଧାରଣମାନେ ବି ବହୁତ ସମୟରେ ସଚେତନ କରିଛନ୍ତି, ପୋଲିସଙ୍କର ବହୁତ କିଛି ଅନ୍ୟାନ୍ୟ କାର୍ଯ୍ୟକ୍ରମକୁ ଦେଖି ନିନ୍ଦା କରିଛନ୍ତି। ଫିର୍ ବି କିନ୍ତୁ ଯେହେତୁ ସାମ୍ବିଧାନିକ ଦୃଷ୍ଟିକୋଣରୁ ପୋଲିସକୁ ଆମେ ସହଯୋଗ କରିବା, ପୋଲିସକୁ କୌଣସି ଜିନିଷ ଇନଫର୍ମ କରିବା, ଇନଫର୍ମ ଦେବା, କୌଣସି ଖରାପ କାମ ଜାଣିଲେ କେଉଁଠି କ'ଣ ହେଉଛି ଇନଫର୍ମ ଦେବା, କିନ୍ତୁ ଏଇଟା ହେଉଛି ଆମର କର୍ତ୍ତବ୍ୟ। କିନ୍ତୁ ଆମେମାନେ ବି ପୋଲିସକୁ ସଚେତନ ଆମର ବି ଅଧିକାର ଅଛି। ଜନସାଧାରଣଙ୍କୁ ନେଇକି ହିଁ ପୋଲିସ ଆଉ ଜନସାଧାରଣ ଦୁଇ ଜଣ ପରିପୂରକ, ଗୋଟିଏ ଟଙ୍କାରେ ଦୁଇ ବର୍ଷ ପରି। ତେଣୁ ପୋଲିସକୁ ଆମେ ବି ସାହାଯ୍ୟ କରିବା, ପୋଲିସ ଆମକୁ ସାହାଯ୍ୟ କରିବ। ପୋଲିସର ଯେଉଁଠି ଭୁଲ ଦେଖିବା ଆମେ ତାକୁ ପର୍ଦ୍ଦାଫାଶ କରିବା, କାହିଁକି କରିବାନି? ନିଶ୍ଚିତ ଭାବରେ କରିବା। ତେଣୁ ପୋଲିସ ବି ଯଦି ଭୁଲ ଅଜ୍ଞାତରେ କରୁ ବା ଜ୍ଞାତରେ କରୁ, ଯଦି ପୋଲିସ ଡିପାର୍ଟମେଣ୍ଟ କି ପୋଲିସ IIC ହଉ, କନେଷ୍ଟବଳଟେ ହଉ ବା ହୋମଗାର୍ଡ଼ ହଉ, ଯିଏ ହଉ ନା କାହିଁକି ଭୁଲ କଲା, ଆମେ ତାକୁ ସଚେତନ କରିବା, ସେ ବି ସୁଧାର ହେବା ଦରକାର।
ଦର୍ଶକ ବନ୍ଧୁ, ପ୍ରୋଗ୍ରାମ କେମିତି ଲାଗିଲା ଆପଣଙ୍କର ସୂଚିତ ମତାମତ ଆମକୁ ଜଣାଇବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ଆଗାମୀ ମଧ୍ୟରେ ଆଉ ଗୋଟେ ସୁନ୍ଦର ଟପିକ୍ ନେଇ। ରହୁଛି, ନମସ୍କାର।
Boarding completed. Nurture. Discover. Fly with pride. TSG Gurukul, the ultimate home.